କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡ ଅଧୀନ ବଡ଼ମ୍ବା ବ୍ଲକ ସୁନାପାଳ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ମୁଖ୍ୟ ଦ୍ୱାର ସାମ୍ନାରେ ନର୍ଦ୍ଦମା ପାଣି ଯିବା ପାଇଁ ତିଆରି ହୋଇଥିଲା ଡ୍ରେନ୍। ହେଲେ ଏହି ଡ୍ରେନ୍ କାର୍ଯ୍ୟ ସରିବାର ମାସେ ପୂରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଡ୍ରେନ୍ର ଉଭୟ ପାର୍ଶ୍ୱରେ ମାଟି ପକାଇ ସମାନ କରୁନାହାନ୍ତି ସମ୍ପୃକ୍ତ ସଂସ୍ଥା। ତେବେ ଏହାର ସମ୍ପୂର୍ଣ୍ଣୀକରଣ ଦାୟିତ୍ୱ ନେଇଥିଲା ଅର୍କେଡ୍ କମ୍ପାନୀ। ତେବେ ସ୍ଥାନୀୟ ଜନସାଧାରଣ ଓ ସ୍କୁଲ କର୍ମଚାରୀମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ମାଟି ପକାଇ ସମତୁଲ କରିନଥିଲେ ଏହି କମ୍ପାନୀ। ଯାହାଫଳରେ ଆଜି ସୁନାପାଳ ସ୍କୁଲର ପିଅନ ବେଣୁଧର ସେଠୀ ବାଇକ୍ରେ ସ୍କୁଲ ଭିତରକୁ ପଶିବା ସମୟରେ ଗାତରେ ପଡ଼ି ଖଣ୍ଡିଆ ଖାବରା ହୋଇଯାଇଥିବା ସୂଚନା ମିଳିଛି। ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କର କୌଣସି ଅସୁବିଧା ହେବା ପୂର୍ବରୁ ଡ୍ରେନ୍ କଡ଼ରେ ମାଟି ପକାଇ ସମାନ କରିବାକୁ ସ୍କୁଲ କର୍ମଚାରୀ ଓ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି। କଟକରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।